ଗତକାଲିଠାରୁ ମୋ ନିର୍ବାଚନ ମଣ୍ଡଳୀ ବ୍ରହ୍ମଗିରିର ପୂର୍ବତନ ବିଧାୟକ ତଥା ବିଜୁ ଜନତା ଦଳର ସୋ କଲ୍ଡ ଆଗଧାଡ଼ିର ନେତା ବିକ୍ଷୋଭ ପ୍ରଦର୍ଶନ ନାଁରେ ଯଥେଷ୍ଟ ପ୍ରହସନ କରି ଆସୁଛନ୍ତି। ପ୍ରଥମେ ଫ୍ୟାକ୍ଟସ୍, କିଛି ତଥ୍ୟ ଉପସ୍ଥାପନ କରିବାକୁ ଚାହିଁବି। 1976 ମସିହା ପୂର୍ବରୁ ଗୋଟେ ଫ୍ରି ଫ୍ଲୋଇଂ ନାଳ ଥିଲା, ଯାହା ଜାଡ଼ି ନଦୀ ନାଳ ଭାବରେ ପରିଚିତ ଥିଲା। 1992 ମସିହାରେ ଗୋଟେ ସବ୍ କନାଲ ମଧ୍ୟ ଖୋଳିବା ପାଇଁ ପ୍ରସ୍ତାବ ଦିଆଗଲା ଏବଂ ଏବେ 2018 ମସିହାକୁ ଆସିବା, ସେଇ ସମୟର ଚିଠି ମଧ୍ୟ ରଖିଛି ମୁଁ, ଯେତେବେଳେ ସେଇ ମହାଶୟ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଶେଷ ଥର ପାଇଁ MLA ଥିଲେ, ସେଇ ସମୟରେ ଯେଉଁ କାର୍ଯ୍ୟକୁ ଆଜି ବିରୋଧ କରୁଛନ୍ତି, ଏତେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ସେଇ କାର୍ଯ୍ୟ କେମିତି କାର୍ଯ୍ୟକାରୀ ହେଇପାରୁ ବୋଲି ଚିଠି ଲେଖିଥିଲେ ଏବଂ ବିଫଳ ହେଇଥିଲେ। ଅପାରଗ ନେତା ତାଙ୍କ ଅପାରଗ ସରକାରରେ ଯେଉଁ କାମଟା କରିପାରୁନଥିଲେ, ଆଜି ସେଇ କାମଟାକୁ ଆମକୁ ମଧ୍ୟ କରିବାକୁ ଦିଆଯାଉ ନାହିଁ। ଏଇଠି ପଏଣ୍ଟ ଟୁ ବି ନୋଟେଡ୍, 2023 ମସିହାରେ ଏଇ ପ୍ରକଳ୍ପ ପାଇଁ, ଏଇ ପୁନରୁଦ୍ଧାର କାର୍ଯ୍ୟ ପାଇଁ ପଇସା ସାଙ୍କସନ୍ ହେଇଥିଲା। ବିଜୁ ଜନତା ଦଳ ସରକାରରେ 2023 ମସିହାରେ 7 କୋଟି ଟଙ୍କା ସାଙ୍କସନ୍ ହେଇଥିଲା। ଏବେ 2025 ମସିହାରେ ଯେତେବେଳେ ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହେବାକୁ ଯାଉଥିଲା, ସେଇ ସମୟରେ କିଛି ମୁଷ୍ଟିମୟ ଲୋକଙ୍କ ଦ୍ୱାରା ଗୋଟେ ବନ୍ଧଟା ବାନ୍ଧି ଦିଆଗଲା। ଗୋଟେ ଫ୍ରି ଫ୍ଲୋଇଂ ୱାଟର ଯେଉଁଠି ଅଛି, ନ୍ୟାଚୁରାଲ ୱାଟର we ଯେଉଁଠି ଅଛି, ସେଇଠି ଗୋଟେ ଅବଷ୍ଟ୍ରକ୍ସନ୍ କରାଗଲା। ସେଇ ବନ୍ଧଟିକୁ ହଟେଇବା ପାଇଁ ପୁଲିସ ଏବଂ ପ୍ରଶାସନ ଅନେକ ଥର ବିଭିନ୍ନ ପର୍ଯ୍ୟାୟରେ, ଅନେକ ଥର ବିଭିନ୍ନ ଥର ଯାଇକି ଗ୍ରାମବାସୀଙ୍କ ସହ ଆଲୋଚନା କରିଛନ୍ତି ଏବଂ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା କରିବା ପରେ ଗତ କିଛି ଦିନ ତଳେ ଗୋଟେ ପଜିଟିଭ ଆଡ଼କୁ ମଧ୍ୟ ଆମେ ଯିବାକୁ ଲାଗିଥିଲୁ। ଗ୍ରାମବାସୀ ମଧ୍ୟ ରାଜି ହେବାକୁ ଯାଉଥିଲେ କି କେମିତି ନେଗୋସିଏଟ୍ କରିକି, ଆଲୋଚନା କରିକି ଏଇ କାମଟି କାର୍ଯ୍ୟକାରୀ ହଉ ବୋଲି। କିନ୍ତୁ ସେଇ ସମୟରେ ହିଁ ଏଇ ମହାଶୟ ଯେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ବଡ଼ ନେତା ସାଜୁଛନ୍ତି, ତୁଙ୍ଗ ନେତା ସାଜୁଛନ୍ତି, ସିଏ ସେ ଗାଁକୁ ଯାଇକି ଗୋଟେ ବାର୍ତ୍ତା ଦେଇକି ଆସିଲେ କି ପୁଲିସକୁ ସହଯୋଗ କରିବ ନାହିଁ, ପ୍ରଶାସନକୁ ସହଯୋଗ କରିବ ନାହିଁ, ବରଂ ବିରୋଧ କରିବ। ନିରୀହ ମା ମାନଙ୍କୁ, ଗରିବ ନିରୀହ ଲୋକମାନଙ୍କୁ ଉକସେଇକି ନିଜ ରାଜନୀତିକ ରୁଟି ସେକିବା ପାଇଁ ଯାହା କାରନାମା କରିଛନ୍ତି, ଆଜି ଆମେ ତାହା ଦେଖିବାକୁ ପାଉଛୁ। ଗତକାଲି ବଡ଼ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲା, ଯେତେବେଳେ ଆପଣମାନେ ସମସ୍ତେ ଦେଖିଲେ, ସାରା ଓଡ଼ିଶା ଦେଖିଲା, ମା ମାନେ ପାଣି ଭିତରେ ପଶିକି ପଙ୍କ, କାଦୁଅ, ପଥର ମାଡ଼ କରୁଛନ୍ତି ପୁଲିସକୁ। ସେଇଠି ଆଜ୍ଞା BNS 173, 163 ଲାଗୁ ହେଇଥିଲା। ଯେତେବେଳେ 144 ଇମ୍ପୋଜ କରାହେଇଛି, ନିୟମର ଉଲ୍ଲଂଘନ କରିକି ସେଇଠି ମା ମାନେ, ସ୍ଥାନୀୟ ଗ୍ରାମବାସୀମାନେ, ମୁଁ ପୁଣି ଥରେ ଦୋହରେଇବି, ନିରୀହ ଲୋକମାନେ, ଗାଁ ଗହଳିର ଲୋକମାନେ ଆଇନକୁ ନିଜ ହାତକୁ ନେଇଥିଲେ। କାହା କଥାରେ, କାହା ନିର୍ଦ୍ଦେଶରେ? ଏଇ ମହାଶୟ ଯିଏ, ଯାହାଙ୍କର ସାହସ ହେଲା ନାହିଁ 2024ରେ ଗୋଟେ ନିର୍ବାଚନ ଲଢ଼ିପାରିବେ, ଏଇ ପଳାୟନପନ୍ଥୀ ନେତା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଥିଲେ ସିଏ ଏବଂ ହାରିଥିଲେ। ତାଙ୍କର ସିଏ ସହିପାରୁନାହାନ୍ତି ଯେତେବେଳେ ବ୍ରହ୍ମଗିରିରେ ଉନ୍ନତିମୂଳକ କାର୍ଯ୍ୟ ହେଉଛି, ଆଉ ସେ ଉନ୍ନତିମୂଳକ କାର୍ଯ୍ୟକୁ କେମିତି ସେମାନେ ଅପୋଜ କରିବେ, ସେଇ ଉଦ୍ଦେଶ୍ୟରେ ସେ ପୁଣି ଥରେ ଫେରିଛନ୍ତି ବ୍ରହ୍ମଗିରି। ବ୍ରହ୍ମଗିରିକୁ ପୁଣି ଥରେ ଅଶାନ୍ତ କରିବା ପାଇଁ ଆସିଛନ୍ତି। ମୁଁ ଏଇଠି କହି ରଖିବାକୁ ଚାହୁଁଛି, ଯେତେବେଳେ ସିଏ ନଥିଲେ ବ୍ରହ୍ମଗିରିରେ, ଏଇ ନିର୍ବାଚନ ଯେତେବେଳେ ସେ ଲଢ଼ି ନଥିଲେ, ବହୁତ ଶାନ୍ତି ଏବଂ ଶୃଙ୍ଖଳାର ସହିତ ଏ ନିର୍ବାଚନ ଆମେ ପାର କରିଛୁ। ଏମିତି କିଛି ଭାଇଲେନ୍ସ ଦେଖିବାକୁ ପାଇନାହୁଁ କିମ୍ବା କିଛି ବମ୍ବିଂ ଦେଖିବାକୁ ପାଉନାହୁଁ, ଯେଉଁଟା ଗତ ବହୁତ ନିର୍ବାଚନ ଧରି ପ୍ରମିନେଣ୍ଟ ରହି ଆସିଥିଲା। ସେ ପୁଣି ଥରେ ଯେହେତୁ ଫେରୁଛନ୍ତି, ଗତକାଲି ଆମେ ତାର ଫଳାଫଳ ଦେଖିବାକୁ ପାଇଛୁ। ଆଜି ଏଇ ପ୍ରେସ୍ ବ୍ରିଫିଂ ହୋଲ୍ଡ କରିବାର ମୋର ଗୋଟେ ହିଁ ଉଦ୍ଦେଶ୍ୟ ଅଛି, ଅନୁରୋଧ କରିବାକୁ ଚାହିଁବି ସେ ସମସ୍ତ ଗ୍ରାମବାସୀମାନଙ୍କୁ, ସେ କୁସୁବେଣ୍ଟି ହୁଅନ୍ତୁ, ସେ ହରିଦାସ ହୁଅନ୍ତୁ, ସେ ସମସ୍ତ ଗ୍ରାମବାସୀମାନଙ୍କୁ କି ପୁଲିସ ଏବଂ ପ୍ରଶାସନକୁ ସହଯୋଗ କରି ବ୍ରହ୍ମଗିରିର ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକ କେମିତି କାର୍ଯ୍ୟକାରୀ ହେଇପାରିବ ସେଇ ଦିଗରେ ଚିନ୍ତା କରିବା ଏବଂ ଯେଉଁ ପଳାୟନପନ୍ଥୀ ନେତା ଫେରୁଛନ୍ତି ଏବଂ ଏଇସବୁ ପରିସ୍ଥିତି ସୃଷ୍ଟି କରୁଛନ୍ତି, ତାଙ୍କୁ ମଧ୍ୟ ଚେତାବନୀ ଦେବାକୁ ଚାହିଁବି କି ବ୍ରହ୍ମଗିରି ଆପଣଙ୍କୁ ଜବାବ ଦେଇସାରିଛି। ଆପଣ ତଡ଼ିପାର କ'ଣ ପାଇଁ ହେଇଥିଲେ ମନେ ପକାନ୍ତୁ। ସେଇ ସବୁ କାର୍ଯ୍ୟ ପୁଣି ଥରେ ଯଦି ଆପଣ ବ୍ରହ୍ମଗିରିରେ କରିବାକୁ ଚାହିଁବେ, ଏଇଟା ଚଳିବ ନାହିଁ। ମୋହନ ମାଝୀଙ୍କ ଡବଲ ଇଞ୍ଜିନ୍ ସରକାର ଚାଷ ଏବଂ ଚାଷୀଙ୍କ ୱେଲଫେୟାର ପାଇଁ କମିଟେଡ୍ ଅଛନ୍ତି ଏବଂ ଆମେ ଏଇ ସବୁ କଥା କେବେ ବି ସହନ କରିବୁ ନାହିଁ। ବ୍ରହ୍ମଗିରିର ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକରେ ଯିଏ ବି ବାଧା ଦେବେ, ଆମେ ସଠିକ୍ ଭାବରେ ଜବାବ ଦେଇ ଜାଣିଛୁ ଏବଂ ନିଶ୍ଚିତ ଭାବରେ ଏଇ କାମଟା କେମିତି ହେଇପାରିବ, ଏଇ ରେଷ୍ଟୋରେସନ କାମ କେମିତି ହେଇପାରିବ, ତାହା ଆମର ପ୍ରାୟୋରିଟି। ଏଇଠି ପୁଣି ଥରେ ଶେଷ ଥର ପାଇଁ ମଧ୍ୟ ମୁଁ ଏମ୍ଫସାଇଜ୍ କରିବାକୁ ଚାହିଁବି କି ଏଇଠି ଏଇ ପ୍ରକଳ୍ପକୁ ଯେହେତୁ ଏତେ ଅବଷ୍ଟ୍ରକ୍ସନ୍ ଆସୁଛି, ଏତେ ରେଜିଷ୍ଟେନ୍ସ ଅଛି, ବିନା ସ୍ଥାନୀୟ ଲୋକଙ୍କ ସହ, ଗ୍ରାମବାସୀଙ୍କ ସହ ଆଲୋଚନା କରିକି ଆମେ ଆଗକୁ ବଢ଼ିବୁ ନାହିଁ। ଏଇଠି କେବଳ ସେ ପୁରୁଣା ସ୍ଥିତିକୁ ଆମେ ରିଷ୍ଟୋର କରିବାକୁ ଚାହୁଁଛୁ। ଯେହେତୁ ଏଇଠି ଗୋଟେ ବନ୍ଧ ବାନ୍ଧି ଦେଇଛନ୍ତି, ସେଇଠି ପାଖାପାଖି ଯେତେ ଚାଷ ଜମି ଅଛି, ହଜାର ହଜାର ଚାଷୀମାନେ ନିରାଶ ହେଉଛନ୍ତି। ତାଙ୍କର ଚାଷ ଜମି ରବି ଚାଷ ପାଇଁ ଉପଯୁକ୍ତ ରହୁନାହିଁ, କାରଣ ସେ ବନ୍ଧ ଯୋଗୁଁ ଆର୍ଟିଫିସିଆଲ ଫ୍ଲଡିଂ ହେଉଛି। ସେଇ ପୁରୁଣା ସ୍ଥିତିକୁ ଯେତେବେଳେ ଆମେ ରିଷ୍ଟୋର କରିବାକୁ ଚାହୁଁଛୁ, ସେଇଠି ଏମିତି ପରିସ୍ଥିତି ସୃଷ୍ଟି କରୁଛନ୍ତି, ଭାଇଲେନ୍ସ କରୁଛନ୍ତି ଏବଂ ପୁଲିସ ଓ ପ୍ରଶାସନକୁ ସହଯୋଗ ନ କରି ତାଙ୍କ ଉପରେ ଆକ୍ରମଣ କରିବାର ନିର୍ଦ୍ଦେଶ ମଧ୍ୟ ଦେଇକି ଯାଇଛନ୍ତି। ଏଇସବୁ ବାର୍ତ୍ତା ବ୍ରହ୍ମଗିରି କେବେ ସହନ କରିନଥିଲା। ଏଇସବୁ କାର୍ଯ୍ୟ ବ୍ରହ୍ମଗିରି ଆଗାମୀ ଦିନରେ ମଧ୍ୟ ସହନ କରିବ ନାହିଁ। ସେଇଥିପାଇଁ ଆଜିର ଏ ପ୍ରେସ୍ ବ୍ରିଫିଂ ଡକାହେଇଛି। ଯେହେତୁ ସେମାନେ ବିଭିନ୍ନ ଜାଗାରେ ପ୍ରେସ୍ ବ୍ରିଫିଂ ତ କରୁଛନ୍ତି, ତା ସହ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ପ୍ରହସନ କରୁଛନ୍ତି, ଏଇଟା ତାଙ୍କ ପାଇଁ ଗୋଟେ ଜବାବ ଥିଲା।
ମ୍ୟାଡ଼ାମ, କିଛି ପ୍ରାଇଭେଟ ଲ୍ୟାଣ୍ଡ ରହିଯାଇଛି, ତାକୁ ତା ପାଇଁ କ'ଣ ପଦକ୍ଷେପ ନିଆଯିବ ବା ସରକାର କ'ଣ?
ଧନ୍ୟବାଦ ଏଇ ପ୍ରଶ୍ନ ପଚାରିଥିବାରୁ। ପ୍ରଥମେ ତ କହିବି, ଏଇଟା ହେଉଛି ଯେଉଁ ଅର୍ଡ଼ର ପାସ୍ ହେଇଛି BNS 163 ପାଇଁ ଏବଂ ଏଇଠି ଯେଉଁ ପ୍ଲଟ୍ ଲେଖା ହେଇଛି, ଯେଉଁ ପ୍ଲଟ୍ ବିଷୟରେ ଲେଖା ହେଇଛି, ତାହା ଏଇଠି ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି। ତାହା ପ୍ରାଇଭେଟ ଲ୍ୟାଣ୍ଡ ନାହିଁ, ସ୍ଥିତିବାନ ଜାଗା ନାହିଁ, ସେୟା ହେଉଛି ଗୋଚର ଜମି। ଗୋଚର ଜମିରେ ସରକାରୀ କାର୍ଯ୍ୟ କରୁଛନ୍ତି ଆଉ ତାହାକୁ ହିଁ ଅବଷ୍ଟ୍ରକ୍ଟ କରାଯାଉଛି। ଯେଉଁ ଶୁଦ୍ଧ ମିଛ କଥା କହୁଛନ୍ତି ମିଡ଼ିଆ ସାମ୍ନାରେ ଆସିକି କି ଏଇଠି ସ୍ଥିତିବାନ ଜାଗାରେ କାର୍ଯ୍ୟ କରୁଛନ୍ତି, ତାହା ମଧ୍ୟ ପର୍ଦ୍ଦାଫାଶ କରିବାକୁ ସମୟ ଲାଗିବ ନାହିଁ। ତଥ୍ୟ ସବୁ ସାମ୍ନାରେ ଅଛି। ଏଇଠି ମୁଁ ପୁଣି ଥରେ କହିବି, ଏ ଶବ୍ଦଟିକୁ ବ୍ୟବହାର କରିବି, ପ୍ରହସନ କରାଯାଉଛି। ପୁଲିସକୁ, ପ୍ରଶାସନକୁ ସହଯୋଗ ନ କରାଯାଉ, କେମିତି ସ୍ଥାନୀୟ ଲୋକମାନେ ସହଯୋଗ ନ କରନ୍ତୁ ଏବଂ ବ୍ରହ୍ମଗିରିର ଉନ୍ନତିମୂଳକ କାର୍ଯ୍ୟରେ କେମିତି ସେ ବାଧକ ସାଜିବେ, ସେଇଟା ହିଁ ତାଙ୍କର ଉଦ୍ଦେଶ୍ୟ।
ମ୍ୟାଡ଼ାମ, ଯେଉଁ ପ୍ରକଳ୍ପ ପାଇଁ ସେ ନିଜେ ଲେଖିଥିଲେ କରେଇବା ପାଇଁ, କରି ହେଇନଥିଲା, ପରବର୍ତ୍ତୀ ସମୟରେ ସେଇ ସମାନ ପ୍ରକଳ୍ପକୁ ସେ ବିରୋଧ କରିବାର ମାନେ କ'ଣ? ମାନେ ରାଜନୈତିକ ଫାଇଦା ନା ଆଉ କ'ଣ କାରଣ ରହିଛି ୟା ପଛରେ?
ଦେଖନ୍ତୁ, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଗୋଟେ ମୋଟୋ ଅଛି, ନା ଖାଉଙ୍ଗା ନା ଖାନେ ଦୁଙ୍ଗା। ଏଇଠି ମଧ୍ୟ ଏଇ ମହାଶୟଙ୍କ ଏବଂ ତାଙ୍କ ଦଳର ଗୋଟେ ମୋଟୋ ଅଛି, ନା କରିବି ନା କରେଇ ଦେବି। ନିଜ ବିଫଳତାକୁ ଘଣ୍ଟ ଘୋଡ଼େଇବା ପାଇଁ ଆଜି ସେ ଏଇସବୁ ପରିସ୍ଥିତି ସୃଷ୍ଟି କରୁଛନ୍ତି। ନିଜ ସମୟରେ ଚେଷ୍ଟା କରିଛନ୍ତି ସତ, କିନ୍ତୁ କରିପାରି ନଥିଲେ। ସେଇ ଆଲାଇନମେଣ୍ଟ, ସେଇ ଡିଜାଇନ ପ୍ଲାନ୍ କେବେ ହେଇଥିଲା, କାହା ସରକାରରେ ହେଇଥିଲା, କାହା ଦ୍ୱାରା ହେଇଥିଲା, ସେଇ ସବୁ ମଧ୍ୟ ମନେ ପକେଇ ଦିଆଯାଉ। ଯେତେବେଳେ ଅପାରଗ ନେତା ତାଙ୍କ ଅପାରଗ ସରକାରରେ ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକ କରିପାରି ନଥିଲେ, ଆଜି ସେଇ କାର୍ଯ୍ୟକୁ ଯେତେବେଳେ ଆମେ କରିବାକୁ ଉଦ୍ୟମ କରୁଛୁ, ସେଇଠି ବାଧା ଦେବାର ମାନେ କ'ଣ?
ଆମେ ଦେଖିଲୁ ଅନେକ ଅଞ୍ଚଳ ବୁଡ଼ି ଯାଇଛି ସେ ଜଳ ପ୍ରବାହିତ ନ ହେଉଥିବାରୁ ଏବଂ କୃଷି କାର୍ଯ୍ୟ ହେଇପାରୁନାହିଁ। ତେଣୁ ଜଳ ପ୍ରବାହିତରେ ରୋକ କାହିଁକି ଲଗାଉଛନ୍ତି? ସେ କୃଷି କାର୍ଯ୍ୟକୁ ବ୍ୟାଘାତ କାହିଁକି କରୁଛନ୍ତି?
ଆଜ୍ଞା, ଏମାନେ ହେଉଛନ୍ତି ଚାଷୀ ବିରୋଧୀ ଲୋକ। ହଜାର ହଜାର ଚାଷୀମାନଙ୍କୁ ହଇରାଣ କେମିତି କରାଯାଉ, ସେମାନଙ୍କର ଚାଷ ଜମି କେମିତି ରବି ଚାଷ ପାଇଁ ଉପଯୁକ୍ତ ନ ରହୁ, ସେଇଟା ହିଁ ତାଙ୍କ ଉଦ୍ଦେଶ୍ୟ। ଏଇଠି ତାଙ୍କର ଉଦ୍ଦେଶ୍ୟ ବହୁତ ସିମ୍ପଲ, ସରକାରକୁ କେମିତି ବଦନାମ କରିବାର ଅଛି। ସେଇଥିପାଇଁ ସ୍ଥାନୀୟ ଲୋକମାନଙ୍କୁ, ଗରିବ ନିରୀହ ଲୋକମାନଙ୍କୁ ୟୁଜ୍ କରୁଛନ୍ତି, ବ୍ୟବହାର କରୁଛନ୍ତି ଆଉ ତାଙ୍କ ରାଜନୀତିକ ରୁଟି ସେକୁଛନ୍ତି। ଏଇଠି କିଛି ଭୋଟ ପାଇଁ, 400 500 ଭୋଟ ପାଇଁ ସେମାନେ ହଜାର ହଜାର ଚାଷୀମାନଙ୍କ ସ୍ୱାର୍ଥକୁ ବଳି ପକେଇ ଦେଉଛନ୍ତି। ଏହା ହିଁ ତାଙ୍କର ଅସଲ ଚେହେରା।
ସ୍ଥାନୀୟ ଅଞ୍ଚଳବାସୀ ସହିତ ଯେତେବେଳେ ଆଲୋଚନା କଲେ, କ'ଣ କହିଲେ ଆପଣଙ୍କୁ, ସମାଧାନ କିଭଳି ହେବ?
ଏଇଠି ଗୋଟେ ଗାଁରେ ଯେହେତୁ ଡିସ୍ପ୍ୟୁଟ୍ ଅଛି, ସେଇ ଗାଁକୁ ଯଦି ଛାଡ଼ିକି ଆପଣ ଅନ୍ୟ ପାଖାପାଖି ଗାଁ ଗୁଡ଼ିକୁ ଦେଖିବେ, ସେଇ ପଞ୍ଚାୟତରେ ବିଭିନ୍ନ ଗାଁ ଗୁଡ଼ିକୁ ଦେଖିବେ, ତଥା ମୋ ପଛରେ ମଧ୍ୟ ଯେତେ ଲୋକ ଅଛନ୍ତି ସେ ପାଖାପାଖି ଗାଁ ଗୁଡ଼ିକରୁ, ସେଇମାନଙ୍କୁ ମଧ୍ୟ ଯଦି ପଚାରି ବୁଝିବେ, ସେମାନେ ଆପଣଙ୍କୁ କହିବେ କେମିତି ଚାଷୀମାନଙ୍କର ଏଇ ପ୍ରକଳ୍ପଟି ଆବଶ୍ୟକ ଅଛି, ସେମାନଙ୍କ ପାଇଁ ଚାଷ କେମିତି କରିପାରିବେ ସେଇଥିପାଇଁ ଆବଶ୍ୟକ ଅଛି, ଆଉ ବ୍ରହ୍ମଗିରିର ଚାଷୀମାନଙ୍କର ଉନ୍ନତି ପାଇଁ ଏଇ କାମଟି ଅଛି। ଆଉ ଏଇଟା 1992 ମସିହାରେ ଯେତେବେଳେ ଏଇ ପ୍ରସ୍ତାବ ଦିଆଯାଇଥିଲା, ତା ପରଠାରୁ ଡିସ୍ପ୍ୟୁଟ୍ ରହିଛି। ପୁଣି ଥରେ କହିବି, 2018 ମସିହାରେ ମଧ୍ୟ ସେ ନିଜେ ଚିଠି ଲେଖିଥିଲେ। 2023 ମସିହାରେ ଏଇ ପଇସା ସାଙ୍କସନ୍ ହେଇଥିଲା ବିଜୁ ଜନତା ଦଳର ସରକାରରେ, କିନ୍ତୁ 2025 ମସିହାରେ କାର୍ଯ୍ୟ କରେଇ ଦେଉନାହାନ୍ତି। ତାଙ୍କର କ୍ଲିଅର ଉଦ୍ଦେଶ୍ୟ ଅଛି ଡବଲ ଇଞ୍ଜିନ୍ ସରକାରକୁ, ମୋହନ ମାଝୀ ସରକାରକୁ କେମିତି ସେମାନେ ବିରୋଧ କରିବେ। ଯେଉଁ ସ୍ତରକୁ ବି ଯିବାକୁ ପଡ଼ିବ କାହିଁ ନ ପଛେ ସେଇ ସ୍ତରକୁ ଯିବେ, ଯେତେ ତଳ ସ୍ତରକୁ ଯିବାକୁ ପଡ଼ିବ ସେତେ ତଳ ସ୍ତରକୁ ଯିବେ। ତାଙ୍କର ଅସଲ ଚେହେରା ହେଉଛି ଏହା, ଯାହାର ପର୍ଦ୍ଦାଫାଶ କରିବା ପାଇଁ ଆମେ ଆଜି ଏଇଠି ଅଛୁ।
ସେଠି ଆଇନକୁ ହାତକୁ କିଏ ନେଉଛି ମ୍ୟାଡ଼ାମ? ସେଠି ଅନେକ
ପୋଲିସ ପ୍ରଶାସନ ଲୋକ ଚାଷୀକୁ ଗିରଫ କରାଯାଉଥିବା କଥା ଚାଲିଛି।
ଆଜ୍ଞା, ସେଇଠି ଯେତେବେଳେ BNS 163 ଲାଗୁ ଅଛି, ସେଇଠି ନିୟମ କାନୁନକୁ ଉଲ୍ଲଂଘନ କରିକି ସ୍ଥାନୀୟ ଲୋକମାନଙ୍କୁ ଉକସେଇକି ସେଇଠି ଠିଆ କରିଛନ୍ତି, ସେଇଠି ଉପସ୍ଥିତ ରହିବାକୁ କହିଛନ୍ତି। ସେଇ ସମୟରେ ଯେଉଁମାନେ ଆଇନକୁ ନିଜ ହାତକୁ ନେଇଛନ୍ତି, ଉପଯୁକ୍ତ ଆକ୍ସନ ନିହାତି ଭାବରେ ହେଇଛି। କିନ୍ତୁ ସମ୍ବେଦନଶୀଳତାର ସହ ପୁରୀ ପୁଲିସ ମଧ୍ୟ ଡିଲ୍ କରୁଛନ୍ତି ଏଇ ପରିସ୍ଥିତିର ସାଙ୍ଗରେ। ଯେହେତୁ ସମସ୍ତଙ୍କୁ ଏଇ କଥାଟି ଜଣାଅଛି କି ଏଇଟା ଗୋଟେ ପଲିଟିକାଲି ମୋଟିଭେଟେଡ୍ କାର୍ଯ୍ୟ ହେଉଛି, ପଲିଟିକାଲି ମୋଟିଭେଟେଡ୍ ପ୍ରୋଟେଷ୍ଟ ହେଉଛି, ସେମାନେ ମଧ୍ୟ ପୁରୀ ପୁଲିସ ଏବଂ ପ୍ରଶାସନ ସେନ୍ସିଟିଭଲି ଡିଲ୍ କରୁଛନ୍ତି। ଏଇଟା ମଧ୍ୟ ପୁଣି ଥରେ ଦୋହରାଇବାକୁ ଚାହିଁବି କି ବିଭିନ୍ନ ପର୍ଯ୍ୟାୟରେ ଅନେକ ଥର ନିରନ୍ତର ଭାବରେ ଗତ 2-3 ମାସ ହେବ ସେମାନେ ମିଟିଂସ୍ କରିଛନ୍ତି, ଆଲୋଚନା କରିଛନ୍ତି ଏବଂ ହରିଦାସ ଗାଁ ସହ କୁସୁବେଣ୍ଟି ପଞ୍ଚାୟତ ଏବଂ ସେ ପାଖାପାଖି ପୁରା ଅଞ୍ଚଳ ସେଟାର ସାକ୍ଷୀ ଅଛନ୍ତି।
ଏବେ ଯୋଉ ପୁନରୁଦ୍ଧାର କାମ ଆରମ୍ଭ ହେଉଛି, ତାର ବଜେଟ୍ କେତେ ରହିଛି? ସେଇ ଯୋଉ 23 ମସିହା 7 କୋଟି ଥିଲା ନା ପୁଣି କିଛି ନୂଆ ପଇସା?
7 କୋଟି ଟଙ୍କାର ହିଁ ବଜେଟ୍ ଅଛି ଏବଂ ଏଇଠି ଏଇ ଯେଉଁ କାମଟିକୁ ସେମାନେ ରୋକିବାକୁ ଚାହୁଁଛନ୍ତି ଏବେ, ସେଇଟା ହେଉଛି ଯେଉଁ ଅବଷ୍ଟ୍ରକ୍ସନ୍ ତିଆରି କରିଛନ୍ତି, ଯେଉଁ ଅବଷ୍ଟ୍ରକ୍ସନ୍ ଯୋଗୁଁ ଆର୍ଟିଫିସିଆଲ ଫ୍ଲଡିଂ ହେଉଛି, ସେଇ ବନ୍ଧ ଯେଉଁଟା ବାନ୍ଧିକି ରଖିଛନ୍ତି ସେ ବନ୍ଧକୁ ରିମୁଭ୍ କରାହେଉଛି। ଏବେ ଯେଉଁ ପୁନରୁଦ୍ଧାର କାର୍ଯ୍ୟ ସେଇଟାରେ ମଧ୍ୟ ସେମାନେ ଆଗେଇବାକୁ ଚାହୁଁଛନ୍ତି। ପୁଲିସ ଏବଂ ପ୍ରଶାସନର ସହାୟତାରେ ଆମେ ମଧ୍ୟ ଉଦ୍ୟମ କରିବୁ କି ଏଇ କାର୍ଯ୍ୟଟା କେମିତି ହଉ, ପୁନରୁଦ୍ଧାର କାର୍ଯ୍ୟ। କିନ୍ତୁ ବର୍ତ୍ତମାନରେ ସ୍ଥିତିକୁ ନଜରରେ ରଖିକି ରେଷ୍ଟୋରେସନ କରାହେଉଛି ପୁରୁଣା ସ୍ଥିତିକୁ, ଯାହା 3-4 ମାସ ପୂର୍ବରୁ ସ୍ଥିତି ଥିଲା ସେଇ ସ୍ଥିତିକୁ ଆଣିବାକୁ ଚାହୁଁଛୁ। ତାହେଲେ ଚାଷୀମାନଙ୍କ ରବି ଚାଷ ପାଇଁ ତାଙ୍କୁ ଅସୁବିଧା ନ ହଉ, କେବଳ ସେତେ କଥା, ସେଇଟା ମଧ୍ୟ ଚାହୁଁନାହାନ୍ତି।
କଳ ବଳ କୌଶଳ ଆପଣଙ୍କ ହାତରେ ରହିଲା, ବାଧା କିଏ ସୃଷ୍ଟି କରୁଛି?
ବାଧା ସୃଷ୍ଟି କରିବା ପାଇଁ ଆଜ୍ଞା ଜଣେ ବ୍ୟକ୍ତି ଦରକାର ଏବଂ କିଛି ମୁଷ୍ଟିମୟ ଲୋକମାନେ ଯେତେବେଳେ ଗ୍ରାମବାସୀଙ୍କୁ ଉକସେଇକି ଏସବୁ କାର୍ଯ୍ୟ କରୁଛନ୍ତି, ସେତେବେଳେ ଏମିତି ସବୁ ପରିସ୍ଥିତି ହେଉଛି। କଳ ବଳ କୌଶଳ ଆପଣ ଯେଉଁ କହୁଛନ୍ତି କାହା ହାତରେ ରହିବାର, ଏଇ କଥାଟିକୁ ମୁଁ ଗ୍ରହଣ କରିବି ନାହିଁ। ଏଇଠି ପୁଲିସ ପ୍ରଶାସନ ସମସ୍ତେ ଚେଷ୍ଟା କରୁଛନ୍ତି କି କେମିତି ସଠିକ୍ ଭାବରେ କାର୍ଯ୍ୟଟା କାର୍ଯ୍ୟକାରୀ ହେଇପାରୁ। ଆଉ ଯଦିଓ ଆଉ କିଛି ସମୟ ଲାଗିବ, ସେଇ ସମୟ ଦେବାକୁ ମଧ୍ୟ ରେଡ଼ି ଅଛନ୍ତି। କିନ୍ତୁ ଏଇଠି ଯେଉଁ ବନ୍ଧଟା, ପୁଣି ଥରେ ଦୋହରେଇବି, ଏଇ ଯେଉଁ ବନ୍ଧଟି ରହିଯାଇଛି ମଝିରେ, ତା ଯୋଗୁଁ ପାଖାପାଖି ଚାଷ ଜମି ଗୁଡ଼ାରେ ଆର୍ଟିଫିସିଆଲ ଫ୍ଲଡିଂ ହେଉଛି। ପାଣି ଯେତେବେଳେ ଜମିକି ରହିଯାଉଛି, ଆପଣମାନେ ଚାଷୀ।